ଅଜଣା ଗାଡି ଧକ୍କାରେ ମା ସହ ଭାଲୁ ଛୁଆ ମୃତ। ସମ୍ବଲପୁର ଚାରମାଲ ରେଞ୍ଜ ପୋଡ଼ାବଲଣ୍ଡା ବଡ଼ମାଳ ରାସ୍ତାର ସୁରୁବାଲି ପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଚାଲମାଳ ରେଞ୍ଜ ଏରୁଣ୍ଡିବାହାଲ ଜଙ୍ଗଲରୁ ମା ଏବଂ ଛୁଆ ଭାଲୁ ରାସ୍ତା ପାର କରୁଥିବା ସମୟରେ ଅଜଣା ଗାଡି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇଟି ଭାଲୁର ମୃତ୍ୟୁ ଘଟିଛି। ମା ଭାଲୁର ବୟସ ପ୍ରାୟ 25 ବର୍ଷ ହୋଇଥିବା ବେଳେ ଛୁଆର ବୟସ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, କେତେବେଳେ ଲୋକମାନେ ଦେଖିବାକୁ ପାଇଥିଲେ ରୋଡରେ ଏହି ଭାଲୁ ଛୁଆ ଏବଂ ମା ମୃତ୍ୟୁବରଣ କରି ପଡ଼ି ରହିଛନ୍ତି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ'ଣ ଛାନଭିନ କରିଥିଲା?
ଦେଖନ୍ତୁ, ଏ ଘଟଣା ଗତକାଲିର ଘଟଣା, ବିଳମ୍ବିତ ରାତିରେ ଆମେ ଘଟଣା ଖବର ପାଇଥିଲୁ। କଥା ହେଉଛି ଯେ ଆପଣ ଟିକେ ଯଦି ଆପଣ 2-3 ମାସ ପଛକୁ ଫେରିଯିବେ, ଲକଡାଉନ ସମୟର କଥା, ସେଇ ସମୟରେ ରେଢାଖୋଲ ଅଞ୍ଚଳରେ ଭାଲୁ ମୃତ୍ୟୁର ଅନେକ ଖବର ଆସୁଥିଲା। ସେ ସମୟରେ ଭାଲୁକୁ ପିଟି ପିଟି ମାରି ଦିଆଯିବା କଥା ହେଉ କିମ୍ବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଲୁ ମୃତ୍ୟୁ। କିନ୍ତୁ ଏ ଘଟଣା ଗୋଟେ ନୂଆ ଘଟଣା ଘଟିଛି, କାହିଁକି ନା ଦେଖନ୍ତୁ, ଗୋଟେ ଅଜଣା ଗାଡି ଧକ୍କାରେ ଯେତେବେଳେ ଭାଲୁ ର ମା ଏବଂ ଭାଲୁ ଛୁଆ ରାସ୍ତା ଅତିକ୍ରମ କରୁଥିଲେ, ସେଇ ସମୟରେ ଗୋଟେ ଅଜଣା ଗାଡି ଧକ୍କାରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଯେମିତି ହାତୀ ଚଳାପଥ ରହିଥାଏ, ଠିକ ସେମିତି କୋଉ କୋଉ ଅଞ୍ଚଳରେ ଭାଲୁ ରହୁଛନ୍ତି, ବିଚରଣ କରୁଛନ୍ତି, ତାର ସଠିକ ଟ୍ରାକିଂ ହଉଛି କି ନାହିଁ, ଅନ୍ୟପକ୍ଷରେ ତାଙ୍କର ଗତିବିଧି ଉପରେ ନଜର ରହୁଛି କି ନାହିଁ, ଏ ତମାମ ଘଟଣା ଉପରେ ବନ ବିଭାଗ କେତେ ଗୁରୁତ୍ୱ ଦଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେହେତୁ ଏମାନେ କୋଉ ଅଞ୍ଚଳକୁ ଯାଉଛନ୍ତି, ଖାଦ୍ୟ ସଂଗ୍ରହ ପାଇଁ ଯାଉଛନ୍ତି ନା ନୂଆ ଜାଗା ଅନ୍ୱେଷଣରେ ଯାଉଛନ୍ତି, ଏ ତମାମ ଜିନିଷ ଉପରେ ବନ ବିଭାଗ ପାଖରେ ଖବର ରହୁନାହିଁ, ଏହା ହିଁ ପ୍ରମାଣ କରୁଛି। ଅନ୍ୟପକ୍ଷରେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି, ହୁଏତ ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ହେଇଛି ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଇଛି, ଯେହେତୁ ଗାଡି ଧକ୍କା ବୋଲି କୁହାଯାଉଛି, ତାହା ତ ଶବ ବ୍ୟବଚ୍ଛେଦ ତାଙ୍କର କରାଯାଉଛି, ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟ ଆସିଲା ପରେ ସବୁ କଥା ସାମ୍ନାକୁ ଆସିବ। ଏବଂ ଯେହେତୁ ଭାଲୁ ସମ୍ପଦ ବର୍ତ୍ତମାନ ବିପଦରେ, ପ୍ରାଣୀ ସମ୍ପଦ ଆମେ କହିପାରିବା, ନିଶ୍ଚିତ ଭାବରେ ତାପରେ ବନ ବିଭାଗ ଗୁରୁତ୍ୱ ଦେବା କଥା। ଏବଂ ଆଗାମୀ
ବନ ବିଭାଗ ଟିକେ ଅଧିକ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।